ଗୌତମ ଗମ୍ଭୀରକୁ ଡରୁଛି ଟିମ୍ ଇଣ୍ଡିଆ। ସମସ୍ତଙ୍କ ସାମ୍ନାରେ ରୋହିତ ଶର୍ମା କହିଲେ ନିଜର ମନର କଥା। ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଥିଲା, ଯାହା ନିଶ୍ଚିତ କରିଥିଲା ଯେ ରୋହିତ ଶର୍ମା ଆଉ ଟିମ୍ ଇଣ୍ଡିଆର ଓଡିଆଇ ଅଧିନାୟକ ରହିବେ ନାହିଁ। ଚୟନକର୍ତ୍ତାମାନେ ରୋହିତ ଶର୍ମାଙ୍କୁ ହଟାଇ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଶୁଭମନ ଗିଲକୁ ଓଡିଆଇରେ ଅଧିନାୟକ ଦାୟିତ୍ୱ ଦେଇଛନ୍ତି। ଶୁଭମନ ଗିଲ୍ ଭାରତର 28ତମ ଓଡିଆଇ ଅଧିନାୟକ ହେବେ। ତଥାପି ଏହି ସଫଳତା ପରେ ରୋହିତ ଶର୍ମା ଏବେ ତାଙ୍କର ପ୍ରଥମ ସାହସିକ ବୟାନ ଦେଇଛନ୍ତି। ଏହି ବୟାନ ଅଷ୍ଟ୍ରେଲିଆ ଗସ୍ତ ଏବଂ ଦଳ ବିଷୟରେ। ଭାରତୀୟ ଚୟନକର୍ତ୍ତା ହୁଏତ ରୋହିତ ଶର୍ମାକୁ ଓଡିଆଇ ଅଧିନାୟକ ହଟାଇ ଦେଇଥିବେ, କିନ୍ତୁ ସେମାନେ ତାଙ୍କୁ ବିରାଟ କୋହଲିଙ୍କ ସହିତ ଦଳରେ ସାମିଲ କରିଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି ଅଷ୍ଟ୍ରେଲିଆ ଗସ୍ତରେ ଏକ ବିଦାୟୀ ସିରିଜ ଖେଳିପାରନ୍ତି। ତଥାପି ଏଗୁଡ଼ିକ ପରେ ରୋହିତ ଶର୍ମା ଯାହା କହିଛନ୍ତି, ତାହା ଆପଣଙ୍କୁ ଖୁସି କରିପାରେ। ମୁମ୍ବାଇରେ ସିଏଟ୍ ପୁରସ୍କାର ସମାରୋହରେ ରୋହିତ ଶର୍ମା ତାଙ୍କ ବୟାନ ଦେଇଛନ୍ତି। ସେ କହିଛନ୍ତି, "ମୁଁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଭଲ ପାଏ। ମୁଁ ଅଷ୍ଟ୍ରେଲିଆ ଗସ୍ତ କରିବାକୁ ଉପଭୋଗ କରେ।" ହିଟମ୍ୟାନ୍ ଆହୁରି କହିଛନ୍ତି ଯେ ଅଷ୍ଟ୍ରେଲିଆରେ ଲୋକମାନେ କ୍ରିକେଟକୁ ଭଲ ପାଆନ୍ତି ଏବଂ ସେଥିପାଇଁ ମୁଁ ସେଠାରେ ଖେଳିବାକୁ ଭଲ ପାଏ। ରୋହିତଙ୍କ ଏହି ସାହସିକ ବୟାନ ସ୍ପଷ୍ଟ ଭାବରେ ସୂଚାଇ ଦେଇଛି ଯେ ଚଳିତ ଗସ୍ତରେ ଅଷ୍ଟ୍ରେଲିଆର ସମସ୍ୟା ବଢ଼ିବାକୁ ଯାଉଛି। ତାଙ୍କ ପାଖରେ କ୍ୟାପ୍ଟେନ୍ସି ଥାଉ କି ନଥାଉ, ସେ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ତାଙ୍କର ସର୍ବୋତ୍ତମ ପ୍ରୟାସ କରିବେ। ସୋସିଆଲ ମିଡିଆରେ ପ୍ରସାରିତ ତାଙ୍କ ପ୍ରସ୍ତୁତିର ଅନେକ ଫଟୋ ଏବଂ ଭିଡ଼ିଓ ମଧ୍ୟ ଦର୍ଶାଉଛି ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତ ପାଇଁ କେତେ ଉତ୍ସର୍ଗୀକୃତ। ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ରୋହିତ ଶର୍ମାକୁ ସିଏଟ୍ ପୁରସ୍କାର ଏକ ସ୍ୱତନ୍ତ୍ର ପୁରସ୍କାର ମିଳିଥିଲା। ସେହି ଉତ୍ସବରେ T20 International Bowler of the Year ଭାବରେ ମନୋନୀତ ହୋଇଥିବା ବରୁଣ ଚକ୍ରବର୍ତ୍ତୀ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଥିଲେ। ସେ କହିଥିଲେ ଯେ ଗମ୍ଭୀର ଦଳ ଭିତରେ ଏକ ସ୍ପାର୍ଟାନ ମାନସିକତା ସୃଷ୍ଟି କରିଛନ୍ତି। ତୁମକୁ ନିଜର ସର୍ବୋତ୍ତମ ଦେବାକୁ ପଡ଼ିବ। ଦଳକୁ ଜିତିବାରେ ସାହାଯ୍ୟ କରିବା ପାଇଁ ପଡ଼ିଆରେ ସବୁକିଛି ଦେବାକୁ ପଡ଼ିବ। ବରୁଣ କହିଥିଲେ ଯେ ଗମ୍ଭୀରଙ୍କ ସହିତ ଆପଣ ମଧ୍ୟମ ପ୍ରଦର୍ଶନ କଳ୍ପନା କରିପାରିବେ ନାହିଁ। ଦେଖିବାର କଥା, ରୋହିତ ଶର୍ମା ଅଷ୍ଟ୍ରେଲିଆ ଗସ୍ତରେ କିଭଳି ପରଫର୍ମାନ୍ସ ଦେଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।